ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଡ୍ରାଇଭର ଗୁରୁତର। ନ୍ୟାସନାଲ ହାଇୱେ ସର୍ଭିସ ରୋଡ ଉପରେ ଗାଡ଼ି ପାର୍କିଂ ଅନେକ ଅଘଟଣର ମୁଖ୍ୟ କାରଣ। ସବୁ ଦେଖି ସବୁ ଜାଣି ସମସ୍ତେ ଚୁପ୍। ହାତ ଗୋଡ଼ ଚୁନା ହେବା ସହ ଆଙ୍ଗୁଳି ସବୁ ଝୁଲନ୍ତା ଅବସ୍ଥାରେ। ମଇତାପୁର ଅଞ୍ଚଳର ଦୁଇ ଯୁବକ ଗୁରୁତର। ଦର୍ଶକ ବନ୍ଧୁ, ଏଠି ଡ୍ରାଇଭର ହେଉଛି ଡ୍ରାଇଭର ଭାଇର ଶତ୍ରୁ। ଆମେ କହୁନୁ, ଆପଣ ଅନୁମାନ କରୁଥିବେ। ଯେତେକ ଦୁର୍ଘଟଣା ସବୁ NH 16 ଉପରେ ଘଟୁଛି, ସବୁ ରାସ୍ତା ଓ ସର୍ଭିସ ରାସ୍ତା ଉପରେ ବେଆଇନ ଗାଡ଼ି ପାର୍କିଂ ଯୋଗୁଁ। ଭଦ୍ରକରୁ ବାଲେଶ୍ୱର ଯାଏ ନ୍ୟାସନାଲ ହାଇୱେ ରାସ୍ତା କାମର କଚ୍ଛପ ଗତି ଆଉ କି ଅବସ୍ଥା କାହାକୁ ଅଛପା ନଥିବା ବେଳେ ରାସ୍ତା କଡ଼ରେ ମାଳ ମାଳ ଦୋକାନ ହୋଟେଲକୁ ନେଇ ରାସ୍ତା ଉପରେ ବାବୁମାନେ ଗାଡ଼ି ପାର୍କିଂ କରି ଅନ୍ୟ ଏକ ଡ୍ରାଇଭର ଭାଇ ପ୍ରତି ବିପତ୍ତି ଆଣିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଧନ ଜୀବନକୁ ବିପଦକୁ ଟାଣି ନେଉଛନ୍ତି। ଏଥିପ୍ରତି ଅନେକ ଥର ଖବର ପ୍ରସାରଣ ହେଲେ ବି ନା ପ୍ରଶାସନ ନା ଅନ୍ୟ କେହି ସଚେତନ ହେବା ନଜରକୁ ଆସୁନି। ଆଜି ଭୋର ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଅଂଚଳର ରମେଶ ପୁହାଣ OD 22 M 1668 Tata Ace Bhadrak କଚେରୀ ବଜାରରେ ମାଛ ଦେଇ ଫେରୁଥିବା ବେଳେ ଭଦ୍ରକ ଚରମ୍ପା ନିକଟ canal road national highway service road ଦେଇ ଫେରୁଥିବା ବେଳେ ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ରକ୍ ପଛପଟୁ ପିଟି ଦେବା ଫଳରେ ମୁମୂର୍ଷୁ ହୋଇ ଭଦ୍ରକ ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କ ସହିତ ସାଥିରେ ଥିବା ସେ ମଇତାପୁର ମଧୁସୂଦନ ବଳ ବି ଆଘାତ ହୋଇଥିବା ଜଣାପଡ଼ିଛି। ତେବେ ରମେଶଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ଅନେକ ଜାଗାରେ ଗଭୀର କ୍ଷତ ହେବା ସହ ହାତର ଆଙ୍ଗୁଳି ଗୁଡ଼ିକ ଝୁଲି ରହିଥିବା ଦେଖାଯାଇଥିଲା। ତେବେ ଚରମ୍ପାରୁ ରାଣୀତାଲ ଯାଏ ସର୍ଭିସ ରୋଡରେ କେବଳ ବେଆଇନ ଗାଡ଼ି ପାର୍କିଂ ଯୋଗୁଁ ଏସବୁ ପ୍ରତ୍ୟହ ଅଘଟଣ ଘଟୁଥିବା ଯୋଗୁଁ ସବୁଠି ଅସନ୍ତୋଷ ପ୍ରକାଶ ପାଉଛି। ଭଦ୍ରକରୁ ପ୍ରଭାତ ବିଜୟଙ୍କ ସହ ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.